ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ଏମିତି, ରାଜ୍ୟର ଗଣତନ୍ତ୍ର ଏବଂ ସାମ୍ବିଧାନିକ ବ୍ୟବସ୍ଥାର ସ୍ଥିତି ବହୁତ ଚିନ୍ତାଜନକ। ଯାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଖାଲି ପୁରୀ କଥା ନୁହେଁ, ଏହାର ଦୁଇଟି ଦିଗ ରହିଛି। ଗୋଟେ, ସୋସିଆଲ ମିଡିଆରେ ପ୍ରତିବାଦ କରିବ ବନ୍ଧା ହବ, ରାଜରାସ୍ତାରେ ପ୍ରତିବାଦ କରିବ ବନ୍ଧା ହବ। ଏଇ 2-3 ଦିନ ହେଲା ଦେଖିବେ ଅନୁଗୁଳ, ଆମର ଇଏ ଢେଙ୍କାନାଳ, ପ୍ରତ୍ୟେକ ଜାଗାରୁ ଯୋଉମାନେ ସୋସିଆଲ ମିଡିଆରେ ଅଛନ୍ତି ଇନଫ୍ଲୁଏନ୍ସର, ସେମାନଙ୍କୁ ବନ୍ଧା ହଉଛି। କଣ ନା ଏଆଇ ରେ ପୋଷ୍ଟ କରୁଛନ୍ତି। ଆଜ୍ଞା, ଆମେ କହି ରଖିବା ପାଇଁ ଚାହୁଁଛୁ, ଆମର ପୁରୀରେ ମଧ୍ୟ ଜଣେ କଂଗ୍ରେସର ଯୁବ ନେତା ଅବିନାଶ ମିଶ୍ର, ଯାହାଙ୍କୁ ବନ୍ଧା ଯାଇଛି ସଙ୍ଗୀନ ଦଫା ଲଗେଇକି, ଏମିତିକି 307 ଲଗାଯାଇଛି, ଆଟେମ୍ପ୍ଟ ଟୁ ମର୍ଡର, ଯାହା ବିଏନଏସ୍ ର 109 ଦଫା ଲଗାଯାଇଛି। ବହୁତ 7ଟି ସଙ୍ଗୀନ ଦଫା ଲାଗିଛି, ଗୋଟେ ଦୁଇଟି ନୁହେଁ। ଆଜ୍ଞା, କଣ ଇଏ ଗଣତନ୍ତ୍ର, ଇଏ ସମ୍ବିଧାନର ବ୍ୟବସ୍ଥା? ଏଇ ଯୋଉ ଯାହାକୁ କଂଗ୍ରେସ ବହୁତ ଦୃଢ ଶବ୍ଦରେ ନିନ୍ଦା କରୁଛି ଏବଂ ଗଣତନ୍ତ୍ର ପାଇଁ ମୁଁ ବାରମ୍ବାର କହିବି, ଏହା ଆଦୌ ଶୁଭଙ୍କର ନୁହେଁ। ଆମେ ଆଇନ ମନ୍ତ୍ରୀ, ସରକାର, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରୁଛୁ, କୋଉ ସମ୍ବିଧାନ ବହି ପଢିଛନ୍ତି? ସମ୍ବିଧାନର ଧାରା 19 କହୁଛି ତମେ ପ୍ରତିବାଦ କରିପାରିବ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ମୌଳିକ ଅଧିକାର ଦେଇଛି। କଳା ପତାକା ଦେଖେଇବା ଆଦୌ ଅପରାଧ ନୁହେଁ। କଳା ପତାକା ଦେଖେଇବା ପାଇଁ କଣ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ସେ ମର୍ଡର ସେକ୍ସନ ଲାଗିବ, 307 ଲାଗିବ କାହିଁକି ଆଜ୍ଞା? ଏଠି ଆଇନର ଶାସନ ଚାଲିଛି ନା ଏକଛତ୍ରବାଦ ଶାସନ ଚାଲିଛି? ଆଇନ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଠି ସମ୍ବିଧାନ ବଡ ନା ରାଜନୈତିକ ସତ୍ତାଧାରୀ ଦଳର ରାଜନୈତିକ ଆକ୍ରୋଶ ବଡ? ସୋସିଆଲ ମିଡିଆରେ ପ୍ରତିବାଦ କଲେ ଗିରଫ, ରାଜରାସ୍ତାରେ ପ୍ରତିବାଦ କଲେ ଗିରଫ, ତାହେଲେ ସ୍ୱର କାହାର ରହିବ ଗଣତନ୍ତ୍ର ବ୍ୟବସ୍ଥାରେ? ସବୁ ସ୍ୱରକୁ ତମେ ଦବେଇ ଦବା ପାଇଁ ଚେଷ୍ଟା କରୁଛ। କିଛି ଦିନ ପୂର୍ବର ଘଟଣାକୁ ମୁଁ ନେଇଯିବା ପାଇଁ ଚାହିଁବି। ଆଇନ ମନ୍ତ୍ରୀ ମାସେ 2 ମାସ ତଳେ କହିଥିଲେ, ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ଲେଖିଲେ କାର୍ଯ୍ୟାନୁଷ୍ଠାନ ହବ। ଏହା କେବଳ କଣ, ଆମେ ପ୍ରଶ୍ନ କରୁଛୁ, ଏହା କେବଳ କଣ ବିରୋଧୀ ଦଳଙ୍କ ପାଇଁ? କାହିଁ ବିଜେପି IT ସେଲର ଆପତ୍ତିଜନକ ମନ୍ତବ୍ୟ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ? ସବୁ ବିଜେପି ସମର୍ଥିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କୁ ତମେ ଟଙ୍କା ଦେଇ ପୋଷିବ, ବିଜେପି ସମର୍ଥିତ ନଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ତମେ ଖାକି ବର୍ଦ୍ଦି ଲଗେଇକି ବନ୍ଧା କରେଇବ। ଏଠି ଆଜ୍ଞା ଓଡ଼ିଶା ପୋଲିସର ନୀତି ହଉଛି, ଓଡ଼ିଶା ପୋଲିସରେ ନେତା ଆଗ, ବାକି ସବୁ କଥା ପଛ।
ଗତକାଲି ଦେଖୁଥିବେ।
ଆଜ୍ଞା, ଯୋଉଭଳି ସାଇବର ଥାନାରେ ଯୋଉ କେସ୍ ହଉଛି, ବର୍ତ୍ତମାନ ସାଧାରଣ ଜନତାଙ୍କ ସାଇବର ଫାଇଲ ସବୁ ୱିକ୍ ହଉଛି, କିନ୍ତୁ ନେତାଙ୍କ ପାଇଁ ଯେତେବେଳେ ସାଇବର ଇଏରେ ଗୋଟେ କମେଣ୍ଟ ଦିଆହେଇଗଲା, କେବଳ ସତ୍ତାଧାରୀ ନେତାଙ୍କ ପାଇଁ, ବିରୋଧୀ ନେତାଙ୍କ ପାଇଁ ନୁହେଁ, ସତ୍ତାଧାରୀ ନେତାଙ୍କ ପାଇଁ ଯଦି ଗୋଟେ ମନ୍ତବ୍ୟ ଦେଇଦେଲା, ଆପତ୍ତିଜନକ ବି ହେଇନଥିବ, ମନ୍ତବ୍ୟ ଦେଇଦେଲା, ତାହେଲେ ଖାକି ବର୍ଦ୍ଦି ସ୍ପେଶାଲ ସ୍କ୍ୱାଡ ଗଠନ କରି 24 ଘଣ୍ଟାରେ ଆକ୍ସନ ନଉଛି। ଇଏ ଆଜ୍ଞା କେଉଁ ପ୍ରକାର ଆଇନ? ଏଠି ଆଇନ ମନ୍ତ୍ରୀ ଯେତେବେଳେ ଏଇ ମନ୍ତବ୍ୟ ଦେଇଥିଲେ, ଆଇନ ମନ୍ତ୍ରୀ ମନେ ରଖିବା ଉଚିତ, ସେ ସତ୍ତାଧାରୀ ଦଳର ବ୍ୟକ୍ତିଗତ ଓକିଲ ନୁହନ୍ତି, ସିଏ ଜଣେ ଆଇନ ମନ୍ତ୍ରୀ। ତାପରେ ଆପଣ ଯଦି ଦେଖିବେ, ଗୋଟେ କଥା, ଓଡ଼ିଆରେ ଗୋଟେ କଥା ଅଛି, ତତଲା ତେଲରେ ଘର ପୋଡ଼ିଯାଏନି କି ନଖରେ ରାମ୍ପୁଡ଼ିଲେ କାହାର ହାତ ଗୋଡ଼ କଟିଯିବନି। ଠିକ ସେମିତି ଏ କଥା କୁହା ସରକାର ଭାବୁଛି ନାଲି ଆଖି ଦେଖେଇବ, ଭୟଭୀତ କରିବ, ମିଥ୍ୟା ଦଫା ଲଗେଇବ, ବିରୋଧୀର ସ୍ୱର, ଯୁବକ ମାନଙ୍କ ସ୍ୱରକୁ ଦାବି ଦବ। କିନ୍ତୁ ମନେ ରଖନ୍ତୁ, ତତଲା ପାଣିରେ ଘର ପୋଡ଼ିଯାଏ ନାହିଁ। ଆମ ଦଳ କଂଗ୍ରେସ ଦଳର ଜନନାୟକ, ଦେଶର ଜନନାୟକ, ଯୁବ ନେତା ରାହୁଲ ଗାନ୍ଧୀଙ୍କର ଗୋଟେ କଥା ଅଛି, ସ୍ପଷ୍ଟ ଭାବେ ମୁଁ କହି ରଖିବା ପାଇଁ ଚାହେଁ, ଡରୋ ମତ ଝୁକୋ ମତ। ନା ଆମେ ଡରିବୁ ନା ଝୁକିବୁ।
ଗତକାଲି ଅଣଛାତ୍ରମାନେ ରମାଦେବୀରେ ପ୍ରବେଶ କରିଥିଲେ।
ଏକ୍ଜାକ୍ଟଲି, ସବୁ ଅଣଛାତ୍ର କଣ, ସମସ୍ତ ବ୍ୟକ୍ତି ଯୋଉ ଭଳିଆ ପଶିକିରି ହିଂସାକୁ ପ୍ରଶ୍ରୟ ଦିଆଯାଉଛି ଏ ସରକାରରେ ଆଜ୍ଞା, ସେଇ ହିସାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଯୋଉ ଭଳି ଭାବରେ ମିଥ୍ୟା କେସ୍ ଲଗେଇ ଭୟଭୀତ କରାଇକି ସ୍ୱର ଦବେଇ ଦେବା ପାଇଁ ଯାଉଛି, ମନେ ରଖନ୍ତୁ, ଏ ସ୍ୱର ଦମନ ଲୀଳା ପରେ ପୋଲିସ ଖାକି ବର୍ଦ୍ଦି ପଛରେ ରହି ଯୋଉ ଦମନ ଲୀଳା ଶାସନ ଚଲେଇଛି ଏ ସରକାର, କାନ ଖୋଲି ଶୁଣନ୍ତୁ, ଏ ଦମନ ଲୀଳା ପରେ ବିରୋଧୀଙ୍କ ସ୍ୱର ଆହୁରି ଶାଣିତ ହବ। ଆମେ ଡରିବୁନି କି ଝୁକିବୁନି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।